ରାଜ୍ୟ ପୋଲିସ ପକ୍ଷରୁ ପାସପୋର୍ଟ ସେବା ତ୍ୱରାନ୍ୱିତ। 4 ଦିନ ଭିତରେ ପାସପୋର୍ଟ ଯାଞ୍ଚ କରି ଦେଉଛନ୍ତି ରିପୋର୍ଟ। ତ୍ୱରିତ ସେବା ଯୋଗାଉଥିବାରୁ ସବୁ ଥାନାକୁ ପ୍ରଶଂସା କଲେ ଡିଜିପି। ଦେଶରେ କମୁଛି, କେରଳରେ ବଢୁଛି କରୋନା ସଂକ୍ରମଣ। ଦିନକରେ କେରଳରୁ 13,834 ଏବଂ ଦେଶରୁ 24,000 ଉପରେ ସଂକ୍ରମଣ, 234 ଜଣଙ୍କ ମୃତ୍ୟୁ। ସେପଟେ ଓଡ଼ିଶାରୁ ଚିହ୍ନଟ ହେଲେ 478 ନୂଆ କରୋନା ପଜିଟିଭ୍। ସୁନ୍ଦରଗଡ଼ ରସରାଜପୁର ଟ୍ରକ୍ରେ ଲାଗିଲା ନିଆଁ। ମଝି ରାସ୍ତାରେ ହୁ ହୁ ହୋଇ ଜଳିଲା ଏଲ୍ପିଜି ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ସାବରମତୀର ସନ୍ତକୁ ମନେ ପକାଉଛି ସାରା ଦେଶ। ସତ୍ୟ ଓ ଅହିଂସାର ପୂଜାରୀଙ୍କୁ ଶ୍ରଦ୍ଧାଞ୍ଜଳି। ସାବରମତୀରେ ଆୟୋଜିତ ହେଲା ପ୍ରାର୍ଥନା। ପୂର୍ବୋତ୍ତର ଲଦାଖ ସୀମାରେ ଚୀନର ସେନା ମୁତୟନ। ଭାରତର ଉଦ୍ବେଗ। ସ୍ଥଳସେନା ମୁଖ୍ୟଙ୍କ ସୂଚନା ଆବଶ୍ୟକ ପଡ଼ିଲେ ମୁତୟନ ହେବେ ଅଧିକ ସୈନ୍ୟ। ମୁକାବିଲା ଲାଗି ଭାରତ ପ୍ରସ୍ତୁତ।